ଲାଗୁନଥିଲା ସ୍ୱାଧୀନ ଟ୍ରିଟ୍ ଦେବ ବୋଲି, ଆଉ ଭାଗ୍ୟ ଭଲ ଅଛି ବୋଲି ଆମର ଟ୍ରିଟ୍ ଦେଲା।
ଆସିବ ଖେଳ ସରିଲେ।
Guys, welcome to another video for Digital Learner. ତ ମୋ ସାଙ୍ଗ ସ୍ୱାଧୀନର ବାର୍ଥଡେ ଥିଲା, ତ ସେ ଟ୍ରିଟ୍ ଦେଇଥିଲା। ତ ରାତିରେ ଫିଷ୍ଟ କରିଥିଲୁ। ତ ଭାବିଲି ରାତିରେ ତ ଫିଷ୍ଟ ହେଉଛି, ତ ଗୋଟେ ବ୍ଲଗ୍ କରିଦେବି। ତ ସେକେଣ୍ଡ ଥିଙ୍ଗ ହେଲା, ଆଉ ଭିଉଅର୍ ମାନେ ବି ରିକ୍ୱେଷ୍ଟ କରିଥିଲେ ରାତିରେ ଗୋଟେ ବ୍ଲଗ୍ ହଉ, ଯେମିତି ସେମିତି ହଉ। ତ ବ୍ଲଗ୍ ଟାଇପ୍ ହେଇଗଲା। ତ ବ୍ଲଗ୍କୁ ଆଗକୁ ଯାଇ ଦେଖନ୍ତୁ। ତ ବ୍ଲଗ୍ରେ ବହୁତ ସାରା ମଜା ମଜଲିସ୍ ହେଇଛି। ତ କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ମିଳିପାରିଲାନି। ତ ହାପି ବାର୍ଥଡେ ସ୍ୱାଧୀନ।
ଇଆଡ଼େ ଦେଖ, ବେଷ୍ଟ ଆୟୋଜକ।
ଏଇଠି ବାର୍ଥଡେ ବୟ।
ବାଡେ ବୟ।
ଏ ଦେଖ ଦେଖ, ଆସିଲା ରେ, ଏକ ଦେଖେ।
ଓକେ ଭାଇ, ବାଡ଼ ଅଧିକ ଖାଇଗଲି। ଆରେ ମାରି ସାଇଲେଣି ଆଉ।
ଦେଖ ଏଇଠି, ଏଇଟା ଲିଙ୍କ ପଳେଇ ଯିବ।
ବାର୍ଥଡେରେ କ'ଣ କହିବାକୁ ଚାହୁଁଛୁ?
ବାର୍ଥଡେ କିଛି କୁହାଯାଏ କି?
କଣ କିଛି?
କହିବ କ'ଣ ଆଶା ରହିଯାଇଛି ଆଗକୁ?
ଓଡ଼ିଆ ଇଂଲିଶ ଯାହା ପାଟି। ନାଇଁ, ଆଜି
ବହୁତ ବଡ଼ ସରପ୍ରାଇଜ ଥିଲା, ମୁଁ ଜାଣିନଥିଲି।
କ୍ରିକେଟ ଖେଳ ହବା ପରେ ସାଙ୍ଗ ସବୁଦିନ ହାରନ୍ତି, ତ ଜନ୍ମଦିନ ପାଇଁ ତାଙ୍କୁ ଆଜି କିଛିଟା ମନ ଖୁସି ପାଇଁ ତାଙ୍କୁ ଜିତା ଯାଇଛି।
ଆବେ ତାରିଫ କରୁନୁ।
ସିଏ ବି ଜାଣିପାରୁନାହାନ୍ତି ତାଙ୍କ ଜନ୍ମଦିନ ଲାଗି ତାଙ୍କୁ ଜିତା ହେଇଛି।
ଗୋଟେ ମ୍ୟାଚ୍ ବାଡ଼େଇକି।
ଓକେ ସାଙ୍ଗ, କିଛି ନାହିଁ, ଆମେ ଜାଣିଛୁ।
ଦିନ ଟ୍ରିଟ୍ ଦଉଛି। ତ ଭୋଜି ପାଇଁ ଆମେ କିଛିଟା ରାସନ କିଣିକି ଆଇଛୁ। ତାଙ୍କୁ ପଇସା ନାହିଁ। ପିଆଜ, ଆଳୁ ଆଉ ଟମାଟୋ ଏସବୁ ଜିନିଷ କିଣିକି ଆଇଛୁ। ତ ବେସିକାଲି ଦୋକାନରେ ସବୁ ଜିନିଷ ଆଭେଲେବୁଲ୍ ଅଛି। ତ ଏଠି ପ୍ରେଫର୍ କଲୁ ଆସିବା ପାଇଁ।
ପାଣି ମାରିବାକୁ ପଡ଼ିବ।
ତ ଚିକେନ୍ ଧୁଆ ଚାଲିଛି।
ଆଳୁ ପିଆଜରେ ମଇଳା ହେଇଛି।
ତ ମ୍ୟାରିନେସନ୍ ଷ୍ଟାର୍ଟ ହେଲା।
ଲଙ୍କା ଆଣ, ତୋତେ କହିଥିଲେ ଦିଟା ଆଣିବୁ ବୋଲି।
ଲଙ୍କା କଞ୍ଚା ଲଙ୍କା ପା ଏଥିରେ ଗ୍ରାଇଣ୍ଡିଙ୍ଗ ହବ।
ଟାଇମ୍ରେ ଲେମ୍ବୁ ରସ ଟିକେ ପଡ଼ୁଛି। ଗୋଟେ କଟା ଲେମ୍ବୁ ନିଆଯାଇଛି। ତ ଲିଙ୍କନ ଭାଇ ଆଜିର ହେଡ଼୍ କୁକ୍। ତ ମଝିରେ ମଝିରେ ପିଆଜ ଛଡ଼ା ଛଡ଼ି କରିଦେଉଛନ୍ତି, ପିଆଜ କଟାକଟି ବି କରିଦେଉଛନ୍ତି, ରସୁଣ ଛଡ଼େଇ ଦେଉଛନ୍ତି। ମୁଁ ଏପଟେ ଗ୍ୟାସ୍ ଲଗେଇବାରେ ବ୍ୟସ୍ତ। ତ ତାତିଗଲା, ଏବେ ଆଳୁ ପକେଇବା।
ଆଉ କଣ ଗୋଟେ ଆଇଡ଼ିଆ ଦେଇକି ଛାଡ଼ି ଭାଇ କହିଲା କି ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିବୁ ଅଦା ରସୁଣ କଞ୍ଚା ଲଙ୍କା ତା ସହିତ ଗ୍ରାଇଣ୍ଡିଙ୍ଗ କରିଦେବୁ।
ସବୁ ପକା ଏକାଥରକେ।
ତୁ ଯା ରୋଷେଇ କର।
ଆଳୁ ପଇଲା।
କରିକି ଚିକେନ ପିସ୍ ଲେଖା ବାଛିକି ଖାଇବୁ।
ତା ହାତ ପାଉନାହିଁ।
ତାପରେ
ଦିନ ଯୋଉ ତମକୁ ସରପ୍ରାଇଜଟା ମିଳିଲା, ତମକୁ କେମିତି ଲାଗିଲା?
ମୁଁ ମାନେ ଯିଏ ଦେଇଥିଲେ ତାଙ୍କୁ
ହଁ, ଯିଏ ଦେଇଥିଲେ।
ତାଙ୍କୁ କିଛି କହିବାକୁ ଚାହୁଁନି। ମୁଁ ଆକ୍ଚୁଆଲି କହିସାରିଛି।
ଭିଡ଼ିଓ ମାଧ୍ୟମରେ।
ପଚାରିକି ତାଙ୍କର ଯୋଉ ୱାର୍ଡିଂ ସେ ଯୋଉ ଦେଇଥିଲା ଷ୍ଟାଟସରେ, ଗୋଟେ ବହୁତ ବଡ଼ ଭୁଲ କରିଦେଇଛି ମୁଁ। ଏବେ ପସ୍ତଉଛି, ଗୁଡ଼ାଏ କମେଣ୍ଟ ଶୁଣି ସାରିଲିଣି।
ଗଳିବାର ଏତେ ପକାନି।
ଭାଇ ଶୁଣୁନ ଭାଇ ତାର।
ଲାଗୁନଥିଲା ସ୍ୱାଧୀନ ଟ୍ରିଟ୍ ଦେବ ବୋଲି, ଆଉ ଭାଗ୍ୟ ଭଲ ଅଛି ବୋଲି ଆମର ଟ୍ରିଟ୍ ଦେଲା।
ଉଠିନି।
ଚିନି ଅଟୋମେଟିକ୍ ମିଳିଯିବ ତେଲ।
ଆଉ ଚିନିଟା ଉଠିଲେ ତ କଲର ହବ ଆଉ।
ଟିକେ ଗରମ ହେଇଛି ତ।
ତେଲ ଟିକେ ତାତିବ ନା।
ତ ପିଆଜ ପଡ଼ିଲା, କଟା ପିଆଜ।
ଏତେ ପକା।
ଏବେ ପଡ଼ିଲା ଲୁଣ।
ଆଉ ଟିକେ ପକା। ଲୁଣ ଢାଳନ୍ତିନି।
ସେଥିରେ ସଫିସିଏଣ୍ଟ ଲୁଣ ପଡ଼ିଛି।
ନାଇଁ, ସେ ଆଜି ଅଳ୍ପ ଅଳ୍ପ ପକା, ଅଳ୍ପ।
ଟମାଟୋ କିଏ ସାଲାଡ।
ପିଆଜ ପ୍ରାୟ ହେଇଗଲାଣି।
ଭାଇ, ଏଇଟା ଟିକେ ପାଣି ଦିଅନ୍ତୁ।
ତ ରହିଲା ଏଇଟା ଭୋଜି ପାଇଁ ପ୍ଲେସ୍ ଆମର।
ଏଇଥରକ ସିକୁର।
ଏଇଠି ମଙ୍ଗଳା ମନ୍ଦିର ରହିଲା।
ସେ ଯୋଉ ଜଣେ ଭାଇ ଅଛନ୍ତି, ସିଏ ସବୁବେଳେ କହିବେ ଆଉ ଭାଇ କି ନିଶାନ।
ତ ସୁନ୍ଦର ପ୍ଲେସ୍ଟା ପୁରା। ରସୁଣ ପେଷ୍ଟ ପଡ଼ିଲା, ତାକୁ ଭଲସେ ଘଣ୍ଟା ହେବ, ଘଣ୍ଟା ହେବ, ଘଣ୍ଟା ହେବ, ଘଣ୍ଟା ହେବ, ମସଲା କଷିଲା ପର୍ଯ୍ୟନ୍ତ। ଆଉ ଟିକେ ଟିକେ ମଝିରେ ପାଣି ଦିଆହେବ।
ନାହିଁ, ଶୁଖିଲା ଲଙ୍କା ନାହିଁ।
ଲଙ୍କା ଏମିତି ପକେଇବା କଥା ଗୋଟା।
ପାଣି ଦେନି, ପାଣି ଦେନି।
କଞ୍ଚା ଲଙ୍କା ଫାଳ ହେଇକି ପଡ଼ିଲା। ତ ସିଏ ଗୋଟେ ଫ୍ଲେଭର୍ ଦେବ, ଅଲଗା ଫ୍ଲେଭର୍। ତଳେ ନ ଲାଗିବା ପାଇଁ ଟିକେ ଟିକେ ପାଣି ପକାଇବା ସେଥିପାଇଁ। ତାପରେ ପଡ଼ିଲା ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ, ତାପରେ ହଳଦୀ ଗୁଣ୍ଡ, ସବୁ ମିକ୍ସ ହେଇକି ପଡ଼ିଲା ଏକାଥରକେ।
ତଳ ମାଟି ଅଛି।
ହଁ।
ଏମିତି ପକା, କାରଣ ତଳେ ମାଟି ଲାଗିଛି। ମାରିଦେ ହାତ ମାରିଦେ। ତାକୁ ଭଲରେ ପକା, ମସଲା ସ୍ମେଲ୍ ଆସିବ।
ହଁ, ସବୁ ତାକୁ ଡାକିକି ନେଇଯାଇଛି କଣ।
ତ କସ୍ତୁରୀ ମେଥି ପଡ଼ିଲା।
ଆରେ
କଣ ପଇଲା?
ତୋର ହେଲା କି ଆରେ?
ପଡ଼ିଲା ମେନ୍ ପାର୍ଟଟା, ଯେଉଁଟା ହେଲା ଚିକେନ୍।
ପତ୍ର ଭିଡ଼ିଓ ତା ବ୍ରେକଅପ୍ ହେଇଗଲାଣି ଏବେ, ହେଲା। ଝିଅଟା ଆଉ ଗୋଟେ ପୁଅ, ଝିଅଟା ମହାନ ଥିଲା ଭାଇ, ତାକୁ ହେଇଥାଏ ଇଏ ବୋଲେ ଝିଅଟା।
ହୁଁ।
ଚିକେନ୍ ପଡ଼ି ସାରିଲା ପରେ ତାକୁ କଷେଇ ଚାଲିବା, କଷେଇ ଚାଲିବା ଯେ ପର୍ଯ୍ୟନ୍ତ ପାଣି ନ ବାହାରିଛି।
ତ ବଦଲା କରିଦେଲୁ।
ତ ପାଣି ମରିବାକୁ ଦେବା। ପାଣି ମରି ସାରିଲା ପରେ ଚିକେନ୍ is ready.
ଧୋଇକି ଦେଲେ ତ।
ଭାଜିଥିବା ଆଳୁକୁ ପକେଇଦେବା ଏବେ। ତ ପକେଇକି ତାକୁ କଷେଇ ଚାଲିବା, କଷେଇ ଚାଲିବା, ଏମିତି କଷେଇ ଚାଲିବା। 10 ମିନିଟ୍ ପାଇଁ ଥାଳି ସାହାଯ୍ୟରେ ତାକୁ ଘୋଡ଼େଇ ଦେବା।
ଏଇଟା ହବ ତା ଜାଗା ଧରିବ ନା ତଳେ ଇଏ ଅଛି।
ତ ଚିକେନ୍ ପ୍ରାୟ 25% ସିଝିଯିବ ଥାଳି ଘୋଡ଼େଇଲା ପରେ 10 ମିନିଟ୍ ଖଣ୍ଡେ।
ଧୋଇଦେ ଧୋଇଦେ ତଳଟା ଧୋଇଦେ ଧୋଇଦେ ଟିକେ।
ଚିକେନ୍ କଷା ଖିଆ ହେବ ଏବେ। କଷା ଶେଷ ହେଇଯାଇଛି, ଏବେ ଟିକେ ପାଣି ଦେଇଦେବା ଆଉ ଟିକେ ସିଝିବା ପାଇଁ ଚିକେନ୍।
ଚିକେନ ପ୍ରାୟ ହେଇଗଲାଣି। ବନ୍ଧେଇ, ଆମ ଚିକେନ ହେଇଗଲା, ଚାଲ ଆମେ ଖାଇବା।
କଲି
ମଙ୍ଗୁନଥିଲି ଲଙ୍କା ଚକର ଚିକେନରେ
ଲୁଣରେ ତ କଲି ହେଲା।
ନା, ଚିକେନ ଫ୍ରି ଫାୟାର।
ଅରୁଆ ଭାତ,
ନାଇଁ, ୟାକୁ ତାହେଲେ
ଏମିତି ଥୋଇଦେ, ଏମିତି ପାଞ୍ଚ, ଏମିତି ପାଞ୍ଚ। ହଁ,
ଏପଟେ କଟା ହେଉଛି ସାଲଡ଼, ଏଠି ରହିଲା ଥଣ୍ଡା।
ମନେ ମନେ ନିଜେ ନିଜକୁ ଶୋଧୁଛି।
ତ ସବୁ ଏବେ ବଢ଼ା ଯିବ। ତ ବଢ଼ା ହେବା ପାଇଁ ଖଲି ପଡ଼ିଯାଇଛି। ଏବେ ଠୁଙ୍ଗା ବଢ଼ା ହେଲା। ଠୁଙ୍ଗାରେ ଦିଆହେବ ଚିକେନ୍, ଆଉ ଖଲିରେ ଦିଆହେବ ଭାତ ଆଉ ସାଲଡ଼। ତମେ ଆଗ ଚିକେନ୍ ବାଣ୍ଟ, ଚିକେନ୍ ବାଣ୍ଟ,
ଏଇଥିରେ ଦଉନୁ ଝୋଳ ସାଙ୍ଗରେ ଆଳୁଟା ରହିଲେ ହବନି।
ଏଥିରେ ଦେଇଦବା।
ଚିକେନ୍ ଦେଇଦିଅ।
କେତେ ଜଣ?
10।
4 3 7 3 10 ଦାଦା କାଇଁ?
10ଟା ଠୁଙ୍ଗାରେ ତ।
ତାକୁ ଫୋନ କରିବ ଆଉ ଉଠଉନି।
ଫୋନ୍ କରିଥିଲି ବା, ଉଠଉନି ବା।
ତୁମେ ଯେତେବେଳେ ଗଲ ତା ପୂର୍ବରୁ ଫୋନ କରିଥିଲି।
ଫୋନ୍ ଉଠଉନି ବା।
ଏ ଇଏ କାଢେ।
ହଁ।
ପୋକ ଏଟା ଏପଟକୁ ଆଣେ, ଏପଟକୁ ଆଣେ ଟିକେ।
କୋଉଠି
ବଣ୍ଟି ଏଠି ଉଠିବ।
ଏଇ ଭାତ ବାଡ଼, ଭାତ ବାଡ଼, ଭାତ ବାଡ଼।
ଏଇ ପକୋଡ଼ା କାଢ ରେ।
ସରଜିତିକ ହସିକି ଗୋଟେ ଟୋକାଟା ଆସିନଥିଲା।
ଏଇ ସମୀର, ଯା ଭାତ ବାଢ଼େ
ହଁ, ଧାଇଁ ଧାଇଁ ଆସିକି ହାତ ଏମିତି ମୋଡ଼ିକି ଏମିତି ବଲଟାକୁ ନୁହଁ କି ଜାଣି
ଯା, ମୁଁ ଇଏ ଧରିଛି।
ଆମ ଗାଁରେ ଯେତେ ପ୍ଲେୟାର, ଯେତେ ପ୍ଲେୟାର
ମାଇଲେ ଏତେ ଜୋରରେ ଦାଦା।
କିଏ?
ଏଇ ପିଲା କାଳୁଆ ହେଇଥାଏ, ଗେମ୍ ସ୍ପିରିଟ ଅଲଗା ପ୍ରକାର। କାଳୁଆ ଏମିତିକା ଯୋଉ ଖେଳ ଖେଳୁ।
କିଏ ଦେଖା କଲେ ଯୋଉ ଆମ ସେପଟେ ସାହିର?
ବିଶ୍ୱଜିତ ଜେନା।
ସେ ପୁରା ହାର୍ଟଲି ଖେଳିବ, ଯୋଉ ଖେଳ ଖେଳିବ।
ହଁ ମ, ଯୋଉ ଆମ
ଏମିତି ମୁଁ ସେମିତିରେ
ଭାତ ହେଇଗଲା ବେ। କଣ?
ଏଇ
ଯୋଉ ଖେଳ ଖେଳିବୁ ଗୋଟେ ସିରିୟସ୍ କରି ଜିତିବାକୁ ଚାହିଁବୁ।
ଆ କାଳୁଆ ହେଇକି।
ବାସ୍ ବାସ୍, ଏଇ ହେତିକି।
5 ଲକ୍ଷ ଟଙ୍କା ଜିତିକି ଆଇଥିଲା। ଗୋଟେ ଶିର କଟିଯାଇଛି।
ଆରେ ପାଞ୍ଚଟା କରେ।
ଯୋଉ
ହଁ,
ଆହୁରି ଗୋଟେ ଦିଅ।
ଲିଗାମେଣ୍ଟ, ଆରେ ଯୋଉ ଲିଗାମେଣ୍ଟ
ଆଉ ଗୋଟେ ଇଏ ଜାଗା ହବ ବସିବ।
କଣ ଦେଖିବୁ?
ନାଇଁ ବୋଲି ଆମେ ଏଇଠି ବସିଥିଲୁ।
ଲାଇଟ୍ଟା ଦେଖା ଟିକେ।
ଏ ଉମେଶ, ତୁ ଭିତରକୁ ଯା, ମୁଁ ଭିତରେ ବସିବିନି। ନାଇଁ, ମୁଁ ଭିତରେ ବସିବିନି।
ନା, ଚିକେନ ନାଇଁ, ଚିକେନ ନାଇଁ।
ଭିତରେ
ଝୋଳ ହେତିକିରେ, ଝୋଳ ହେଇଥିରେ ସବୁ ଆଡଜଷ୍ଟ କରିବ।
ମତେ ଝୋଳ ମତେ ଦେଇନ।
ନା, ଝୋଳ କଣ ଦିଆ ମୁଁ ପର୍ସନାଲ ମାଗିବି ନା।
ଘର ହେଇଛି। ଆଉ ମୁଁ ଏପଟେ ବସି ପାରିବିନି, ମତେ ଜାଗା ହବନି।
ମୋର ଝୋଳ ଦରକାର।
ଡାଲି କଲୁନି।
ତମର କ'ଣ ଦରକାର ଝୋଳ?
ଟିକେ କଣ ନହେଲେ ମୁଁ ଉଠେଇବି କଣ, ମତେ ଖୁସି ଲାଗୁଛି। ମୁଁ ତ ଜାଣିପାରୁନି, ଗୋଟେ ଭାଇଟା ଗୋଟେ ଭାଇଟା
ଆଉ ବେଶୀ ଝୋଳ ହେଲେ ଭଲ ଲାଗିବନି।
ନା,
ବୋଲି ଉଠିବା କଥା, ଆଉ କାହାକୁ ଉଠିବ?
ଝୋଳ ଦେଖିକି ତୁ ପାଣି ମିଶେଇ ଦେ।
ହୁଁ, ମୁଁ ତଳେ ବସିପାରିବି, କିନ୍ତୁ ଚପଲ ତ ମୋ ଭାଇ ସହିତ ମୁଁ ବସିପଡ଼ିବି ତା ଚପଲରେ ନେଇକି।
ମତେ ଚପଲଟା ଦେ। ଅଛି ଅଛି, ଯିବ।
ତୁ ଗୋଟେ ନେ।
ତ ଭାତ, ଚିକେନ୍, ସାଲଡ଼ ଖିଆ ସରିଲା। ଏବେ ପିଆ ହବ ଥମ୍ସଅପ୍
ଆଉ ଜଲ୍ଦିରେ ଅଛି
ନା ମ।
ୱିଥ୍ ଜଲଜିରା।
ଲୋକ ନାହିଁ ଆମର ଢାଳିବା।
ମଝିରେ।
ମୁଁ ଥରେ ଥରେ ପ୍ରାକ୍ଟିସ୍ କରିଛି।
ସବୁଦିନ ଥଣ୍ଡା ଆସିବ, ଜଲଜିରା ଆସିବ ଖେଳ ସରିଲେ।
ମୁଁ ଏଥର ତେଲ ସଦାବେଳେ ଫୁଲ କରି ରଖୁଛି, ଯେମିତି ଦେଖାଯିବ, ମୁହଁ ଦେଖାଯିବ ଉଠିଲେ।
ଏଇଟା ଗୋଟିଏ ର ଦେଇଦେ ତାକୁ।
ଠିକ ତେଲ ଗାଡ଼ି ନଥିବ ଗୋଟେ ବାହାର କରିକି।
ଏ ମୁଁ କରେନି, କରେନି କଣ।
କିଏ କିଏ ଜାଣିଛି?
ଇଏ ତୋ ବ୍ୟାଚର କି?
ତମେ ଲୁଚି ଲୁଚି ଖେଳ କରୁଥିବ।
ହଁ, କିଏ ଜାଣିଛି?
ନାଇଁ ମୋ।
ଏ ହେ,
ହେରା ହେଇଯିବ।
ଓହୋ,
କିଏ ଜାଣିଛି ମେସେଜରେ ଗୋହିରା ପଡୁଥିବୁ। ହଉ ପ୍ଲିଜ ପ୍ଲିଜ, ହଉ ପ୍ଲିଜ।
ଆଉ ଜଣଙ୍କ ଛାତିରେ ବମ୍ ଫୁଟୁଛି ବର୍ତ୍ତମାନ। ଏଇ କଥା କହିଲେ ମନ ଉପରେ ସିନା ହସୁଛି, ଭିତରେ ପାଗଳ ହଉଛି।
ଥଣ୍ଡା ପିଇବ।
ନା, ତା ଛାତିରେ ରଗଡ଼ି ହେଇଯାଉଛି।
ମୁଁ ତ ହେଇଥିବା କହିଲେ ଡାଇରେକ୍ଟ ସିଧା ହେଇପଟ ଆଇଲା।
ରଗଡ଼ିକି ବେଡ଼ା।
ବେଶୀ ବେଶୀ ଢାଳନା, ସେ ଉପରକୁ ଉଠି ଯାଉଛି।
କଥା ହଉଥିଲେ ତମେ ଢାଳୁଛ ଆଉ ଗୋଟେ ହେଲା।
ହେଇ ଗୋଟା ଖେଳ ନା।
ଧରି ପକା, ଲଗେଇଦେ ମୁଁ।
ଉଠିଗଲା, ଉଠିଗଲା।
ଏ ଧର ସବୁ।
ଦେଖିଲୁ ରବି।
ଧର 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 ଧର।
ର ର, ଆସ ଇଆଡ଼େ ଆସ, ଇଆଡ଼େ ଆସ।
ତଳକୁ ଯିବା।
ଚାଲ, Cheers.
Yes yes.
Yes, yes, yes. Cheers. ଆଉ କିଏ ଚେସ୍ କରିବ?
ନା ନା, ଆଉ କାହାର
ଆଉ କାହାର ମୁଡ୍ ନାହିଁ।
ଏଇଠି ଏଣ୍ଡ କଲି। ଯେଉଁମାନେ ଚ୍ୟାନେଲର ନୂଆ ଭିଉଅର୍, ତ ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ପୁରୁଣା ଭିଉଅର୍, ତ ସେମାନେ ଇଏ ଲାଇକ୍ କରିଦେବେ ଆଉ କମେଣ୍ଟରେ ମତାମତ ଜଣାନ୍ତୁ କେମିତି ଲାଗୁଛି ବ୍ଲଗ୍। ତ ମୁଁ ଜାଣିପାରୁନି କିଏ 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 ଦେଖୁଛି ନ ଦେଖୁଛି ସେଇ, ଆଉ ଆଟଲିଷ୍ଟ କମେଣ୍ଟ କର ମୁଁ ଦେଖୁଛି ବୋଲି, ଆଉ ମୁଁ ଜାଣିପାରିବି କେଉଁମାନେ ମୋର ଭିଉଅର୍ସ ଅଛନ୍ତି। ତ ଡିଜିଟାଲ ଡୋନର ଫେସବୁକ୍ ପେଜ୍କୁ ଲାଇକ୍ କରନ୍ତୁ, ଇନଷ୍ଟାଗ୍ରାମ ପେଜ୍କୁ ଫଲୋ କରନ୍ତୁ।